ପଞ୍ଚାମୃତ ବନେଇବା। ତ ଏବେ ନେଇଯିବା ଦହି, ଏବେ ଟିକେ ଦେଇଦେବା ଗୁଡ଼, ଏବେ ମହୁ ଦେଇଦେବା, ଆମେ ଘିଅ ଏବେ ଦେଇଦେବା ଘିଅ। ଏବେ ଆମେ ଭଲ ଭାବରେ ଆକୁ ଗୋଳେଇ ଦେବା।
ସବୁ ଯାକ ଦିଆହବ?
ଆଉ ଠାକୁରଙ୍କୁ ଆମେ ବାଲଗୋପାଳଙ୍କୁ ଏବେ ସ୍ନାନ କରିଦେବା କ୍ଷୀରରେ। ତ ତାପରେ ପଞ୍ଚାମୃତ କରିଦେବା। ତାପରେ ଆମେ ଭଲ ପାଣି ସ୍ନାନ କରିଦେବା। ତାପରେ ଭଲ ଭାବରେ ପୋଛାପୋଛି କରିଦେବା ଠାକୁରଙ୍କୁ। ତେଣୁ ଠାକୁରଙ୍କର ବସ୍ତ୍ର ତାଙ୍କୁ ପିନ୍ଧେଇଦେବା। ଠାକୁରଙ୍କର ବସ୍ତ୍ର ଦେଖନ୍ତୁ, ନୂଆ ବସ୍ତ୍ର ଆଣିଛି, ତାକୁ ପିନ୍ଧେଇଦେବା ଏବେ। ତ ଠାକୁର ଆମର ଏବେ ଡ୍ରେସ୍ ପିନ୍ଧି ପକେଇଲେ। ଏବେ ତାଙ୍କର ମଥାମଣି, ଚୂଳ ଏସବୁ ପିନ୍ଧିବେ ସେ। ତ ଏବେ ଚନ୍ଦନ ଆଉ ସିନ୍ଦୁର ତ ଠାକୁରଙ୍କୁ ତାଙ୍କ ଜାଗାରେ ନେଇକି ସ୍ଥାପନ କରେଇଦିଅ। ତାଙ୍କୁ ବଂଶୀ, ରୂପା ବଂଶୀ ତାଙ୍କୁ ଦେଇଦେବ, ଚନ୍ଦନ ସିନ୍ଦୁର ଲଗେଇଦେବ। କୃଷ୍ଣଚୂଡ଼ା ଫୁଲ ଗୋଟେ କୃଷ୍ଣଚୂଡ଼ା।
ବୃହତ୍ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପ୍ରଥମ ଅଧ୍ୟାୟ। ପୃଥିବୀ ବିକଳେ ବ୍ରହ୍ମାଦି ଦେବଗଣଙ୍କର ବିଷ୍ଣୁଙ୍କ ସ୍ତବ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି। କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ଧର୍ମପାଳକ ତୁ ଜଗତେ ଶରୀର ବହୁ ବୃତ ହିତେ। ଦୁଷ୍ଟ ନିବାର ସନ୍ଥ ପାଳୁ ତୁ ନାଥ।
ଘଣ୍ଟି।
ଛାଡ଼ିଦଉ।
ଆମର ପୂଜା ଶେଷ ହେଇଗଲା। ସନ୍ଧ୍ୟା ପୂର୍ବରୁ ପୂଜା ମୁଁ ଶେଷ କରିଦେଇଛି, କାହିଁକିନା ବର୍ତ୍ତମାନ ଲାଇନ୍ ଫାଇନ୍ କଟିଯାଉଛି, ଆଉ ତେଣୁ ମୁଁ ପୂଜାଟାକୁ ଶେଷ କରିଦେଲି। ତ ଆଜି ବର୍ତ୍ତମାନ ଗୋଟେ ଖୁସିର କଥା ହେଉଛି ନା କ'ଣ, ବର୍ତ୍ତମାନ ଯାହା ହଉ ଆଜି ବ୍ରହ୍ମକମଳ ଫୁଲ ଫୁଟିବ, ଚାରିଟା ଫୁଲ। ତ ଚାରିଟା ଫୁଲ ଦେଖି ମୋତେ ବହୁତ ଖୁସି ଲାଗିଲା। ତ ଠାକୁରଙ୍କୁ ମୁଁ ଆଜି ବର୍ତ୍ତମାନ ଉଠେଇବିନି, ଠାକୁର ବସିଥିବେ ତାଙ୍କର ଜାଗାରେ। ଦେଖିପାରୁଥିବେ ଠାକୁର ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ବ୍ରହ୍ମକମଳ କଢ଼ ହେଇଛି, ସେ କେତେ କେତେ ଫୁଟିବା ପାଇଁ କେତେ ହେଲାଣି, ଚାଲନ୍ତୁ ଦେଖିବା। ତ ଆଜି ରାତିରେ ଚାରୋଟି ଫୁଲ ଫୁଟିବ। ତ ଦୁଇଟା ଫୁଲ ଦେବି, ଆଉ ଦୁଇଟା ଫୁଲ ମଠକୁ ଦେଇଦେବି କାଲି। ତ ବର୍ତ୍ତମାନ ଆଜି ଜନ୍ମାଷ୍ଟମୀରେ ବର୍ଷା ତ ନିଶ୍ଚୟ ହେବ। ତ ଝିପଝିପ ମେଘ ଏଠି ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଦେଖନ୍ତୁ। ଇଏ ଦୁଇଟା, ଇଏ ବି ତିନିଟା ଫୁଲ। ମୁଁ ଭାବୁଥିଲି ଦୁଇଟା, ସେ ଭିତରେ ହେଇକି ତିନିଟା ଫୁଲ ବର୍ତ୍ତମାନ ଫୁଟିବ, ଦେଖିପାରୁଥିବେ ଆପଣ। ଏ ସମାନେ 9ଟା ରାତିକି ଫୁଟିବ। ତ ଦେଖନ୍ତୁ ଆକାଶ କୋଉ ଭଳି ଭାବରେ କଳାହାଣ୍ଡିଆ ମେଘ କରିକି ରହିଲାଣି। ମେଘ ପୁରା ଢାଙ୍କି ଦେଲାଣି, ଝିପଝିପ ପକେଇବା ଆରମ୍ଭ ବି ହେଇଗଲାଣି। ତ ଦେଖିବା ରାତି 8:30 ଭିତରେ ଫୁଲଟା ଫୁଟିଯିବ। ଦେଖିବା ତାର ଠାକୁରଙ୍କୁ ଦବା ତାକୁ ନେଇକି। କବାଟଟା ଆଉ ଦେଇଥିବା ଥାଉ। ବାସ୍ନା ନାଇଁ, ୱାଓ ବାସ୍ନା ଆପଣ ଦେଖିପାରୁଥିବେ।
ଆଉ ଗୋଟେ କାଇଁ?
କି ସୁନ୍ଦର ହେଇ ଭିତରକୁ ଅଛି, ସେଇ ଯୋଉ ଦିଟା ଅଛି ତା ଭିତରକୁ ଫୁଟିଛି ଗୋଟେ।
କାଇଁ ମ?
ସେଇଟା ଭିତରକୁ ଗୋଟେ ଛନ୍ଦି ହେଇକି ରହିଛି ଡାଳ ଭିତରେ। ହେଇଠି ହେଇ ଦିଟା ଭିତରେ, ହେଇଠି ଇଆଡେ ସେଇ ଭିତରେ।
ହଁ, ଏଠି ଆଉ ଗୋଟେ ଅଛି।
ଏମିତି ଛିଣ୍ଡିବନି, ମତେ ଦେ ମୋବାଇଲ ଦେ, ମତେ ଦେ। ଏମିତି ଛିଣ୍ଡିବନି, ଡାଳ ଛାଡିଯିବ।
ଏଇଠି ଛାଡ଼ିଲା।
ଏବେ ଦେଇଦେବୁ ନେଇକି କାହ୍ନାଙ୍କୁ ଗୋଟେ।
ଏଇନେ କି ଦବ?
ଆଉ କଣ ଏମିତି ଦେଇଦେବୁ ଗୋଟେ। ଦଉନୁ ମତେ ଫୋନଟା, କିନ୍ତୁ ହବନି ରେ ବାବା, ଛିଣ୍ଡିଯିବ ଅଧାରୁ। ଏଠି ଖସି ପଡିବ ସବୁ ଦାଣ୍ଡକୁ।
ଆହୁରି ଏଠି କଣ ହେଇଛି?
ହଁ, କଣ ତ କେତେ ଗୁଡେ ହେଇଛି। ଏଇ ଗୋଟେ ଦେଇଦେବ ଆଉ ମଠକୁ କାଲି ସକାଳେ ନନ୍ଦ ଉତ୍ସବରେ କାଲି ଆମ ଜଗନ୍ନାଥଙ୍କୁ ଗୋଟେ ଦେବା, ଏଇ ମଠକୁ ଗୋଟେ ଦେଇଦେବା।
ତା ବାପାଙ୍କୁ କହିଲୁ ମୂର୍ତ୍ତି ଦବା କଥା?
କଣ? ହଁ, ଦେଇଛି।
କଣ କହିଲେ?
କହିଲେ ହଁ, କାଲି ନନ୍ଦ ଉତ୍ସବ ଅଛି, ଭଲ ଦିନ। ୱାଓ, କି ବାସ୍ନା ହଉଛି!
ବାସ୍ନା ହଉଛି, ନାକ ଫାଟି ଯାଉଛି ଏକାଥରେ।
ମାନେ ଆଉ କହନା। ଚା ଚା କାହ୍ନାକୁ ଗୋଟେ ଦେଇଦବୁ।
ଓଜନ ଫୁଲଟା ନା ରହିବନି ସେଠି। ବାସ୍, ଆଉ ବାକି ଜରିରେ ବାନ୍ଧିକି ରଖିଦେ କାଲି।